ମହାରାଷ୍ଟ୍ର ରାଜନୀତିରେ ବଡ଼ ଖବର। ବହୁମତ ଦାବି କଲା ବିଜେପି। ଦୀର୍ଘ ଦିନ ହେଲା ମହାରାଷ୍ଟ୍ର ରାଜନୀତିରେ ଦେଖାଦେଇଥିବା ସଙ୍କଟ ଏବେ ନୂଆ ମୋଡ଼ ନେଇଛି। ରାଜ୍ୟପାଳଙ୍କୁ ସାକ୍ଷାତ କରି ରାଜ୍ୟ ସରକାରଙ୍କ ବହୁମତ ଦାବି କରିଛନ୍ତି ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା ବିଜେପି ନେତା ଦେବେନ୍ଦ୍ର ଫଡନବିସ। ଉଦ୍ଧବ ଠାକରେ ସରକାର ଏବେ ଅଳ୍ପ ମତରେ ଥିବା ସେ ରାଜ୍ୟପାଳଙ୍କୁ ଜଣାଇଛନ୍ତି। ରାଜ୍ୟରେ ଏବେ କ୍ଷମତାରେ ଥିବା ଶିବସେନାର 39 ବିଧାୟକ ଏବେ ରାଜ୍ୟ ବାହାରେ ଅଛନ୍ତି। ଏହି ବିଧାୟକମାନେ ଏବେ ସରକାର ସହିତ ନାହାନ୍ତି। ଏହାସହ ସେମାନେ ଏନ୍ସିପି ଓ କଂଗ୍ରେସ ସହ ମଧ୍ୟ ରହିବାକୁ ଚାହୁଁନାହାନ୍ତି ବୋଲି ରାଜ୍ୟପାଳଙ୍କୁ ଜଣାଇଛନ୍ତି ଫଡନବିସ। ତେଣୁ ଉଦ୍ଧବ ସରକାର ବହୁମତ ସାବ୍ୟସ୍ତ କରନ୍ତୁ ବୋଲି ଦାବି କରିଛନ୍ତି ଦେବେନ୍ଦ୍ର ଫଡନବିସ। ପୂର୍ବରୁ 8 ଜଣ ନିର୍ଦ୍ଦଳୀୟ ବିଧାୟକ ମଧ୍ୟ ଇମେଲ୍ ଯୋଗେ ବହୁମତ ସାବ୍ୟସ୍ତ କରିବା ପାଇଁ ଦାବି କରିସାରିଛନ୍ତି। ତେଣୁ ମହାରାଷ୍ଟ୍ରରେ ଏବେ ଶିବସେନା ସରକାରଙ୍କ ଭବିଷ୍ୟତ କ'ଣ ହେଉଛି, ତାହା ଆଗାମୀ ସମୟରେ ଜଣାପଡ଼ିବ। Bureau report, Odisha Bhaskar.